ଅନୁଗୁଳ ବନ ବିଭାଗକୁ ବଡ଼ ସଫଳତା। ୩୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କେନ୍ଦୁପତ୍ର ସହ ଟ୍ରକ୍ ଜବତ। ଅନୁଗୁଳ ବନଖଣ୍ଡ ରେଞ୍ଜ ଅଧୀନରେ ଆସୁଥିବା ସିପିପି ଛକଠାରୁ ଏକ ୧୦ ଚକିଆ ଟ୍ରକ୍ ସହ କେନ୍ଦୁପତ୍ର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ୩୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସୂଚନାଯୋଗ୍ୟ ଯେ ଆଠମଲ୍ଲିକ ଅଞ୍ଚଳରୁ କଟକ ଅଞ୍ଚଳକୁ ଏକ ୧୦ ଚକିଆ ଟ୍ରକ୍ରେ ବେଆଇନ ଭାବରେ କେନ୍ଦୁପତ୍ର ବୋଝେଇ ଯାଉଥିବା ଖବର ବନ ବିଭାଗ ପାଖରେ ପହଞ୍ଚିଥିଲା। ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଅନୁଗୁଳ ରେଞ୍ଜର ହରମୋହନ ନାୟକ ଏବଂ ତାଙ୍କ ଟିମ୍ ସିପିପି ଛକଠାରେ ଏକ ୧୦ ଚକିଆ ଟ୍ରକ୍କୁ ଯାଞ୍ଚ କରିଥିଲେ। ଏହି ଟ୍ରକ୍ରେ ବେଆଇନ ଭାବରେ କେନ୍ଦୁପତ୍ର ବୋଝେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ଏହି କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ ୩୦ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁଗୁଳ ରେଞ୍ଜର ସୂଚନା ଦେଇଛନ୍ତି। Bureau report, ATV.